ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ସୂଚନା ମିଳିଛି। ରଥ କାମ କରୁଥିବା ସେବକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏନେଇ ପୁରୀ ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ସହଯୋଗ କରିବେ ପୁରୀ ସହରାଞ୍ଚଳ ସ୍ୱାସ୍ଥ୍ୟ ୟୁନିଟ୍ର 3 ଜଣ ଅଧିକାରୀ। କରୋନା ମୁକାବିଲା ପାଇଁ F64 CRPF battalion ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ରାମପୁରସ୍ଥିତ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ସାବୁନ, ମାସ୍କ, ଡେଟଲ, ସାନିଟାଇଜର, ଗ୍ଲୋଭ୍ସ ଆଦି ବଣ୍ଟନ କରାଯାଇଛି। ଏହାସହ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ସଚେତନ କରାଯାଇଛି। ଭୋକ ଉପାସରେ ଶ୍ରୀ ସିମେଣ୍ଟ କାରଖାନାର ଶ୍ରମିକ। ଆଠଗଡ଼ ଘଣ୍ଟିଖାଲ ସ୍ଥିତ ଏହି କାରଖାନାରେ ଶ୍ରମିକଙ୍କୁ 8 ଘଣ୍ଟା କାମ କରାଯାଉଥିବା ଅଭିଯୋଗ ହୋଇଛି। ଅଧିକାଂଶ ଶ୍ରମିକ ବାହାର ରାଜ୍ୟରୁ ହୋଇଥିବା ବେଳେ ସେମାନଙ୍କୁ 2 ମାସର ଦରମା ମିଳିନଥିବା କହିଛନ୍ତି ଶ୍ରମିକ। ଅଭିଯୋଗ ପରେ ସେମାନଙ୍କୁ ଧମକ ଚମକ ସହ କମ୍ପାନୀ ମଧ୍ୟରେ ତାଲା ପକାଇ ରଖାଯାଇଛି। ଦରମା ନ ପାଇ ଦୁର୍ଦ୍ଦଶାରେ ଓଆଇସିଏଲ୍ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜାମପାଲି ଓଆଇସିଏଲ୍ରେ 100ରୁ ଅଧିକ ଶ୍ରମିକଙ୍କ ସହ 400ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଥିଲେ। ଗତ 6 ମାସ ହେବ କର୍ମଚାରୀଙ୍କୁ ଦରମା ନ ଦେଇ କମ୍ପାନୀ କର୍ତ୍ତୃପକ୍ଷ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶିଶୁଙ୍କର ସୁରକ୍ଷା ପାଇଁ ରାଜ୍ୟସ୍ତରୀୟ ପ୍ରଚାର ଅଭିଯାନ। ଏଥିରେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ରାଜ୍ୟର 27ଟି ଜିଲ୍ଲାରେ 101ଟି ନନ୍ ଗ୍ରାଣ୍ଟ ଇନ୍ ଏଡ୍ ଶିଶୁ ସୁରକ୍ଷା ସଂସ୍ଥାକୁ ହାଇଜିନ୍ କିଟ୍ ବିତରଣ କରାଯିବ। ପଦ୍ମପୁର ଉପଖଣ୍ଡ ରାଜବୋଡ଼ା ସମ୍ବର ବ୍ଲକରେ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 700ରୁ ଅଧିକ ଜମିରେ ଚାଷ ହୋଇଥିଲା। ଏବେ ଅଦିନିଆ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ବିଲର ସମସ୍ତ ଧାନ ନଷ୍ଟ ହୋଇଛି। ମଦ ବ୍ୟବସାୟୀ 3 ଗୁଣା ଅଧିକ ଦାମରେ ମଦ ବିକ୍ରି କରୁଥିବା ଅଭିଯୋଗ। ଏହାସହ ଗାଁମାନଙ୍କରେ ଅପମିଶ୍ରିତ ମଦ ତିଆରି କରୁଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟକ। ବାଲେଶ୍ୱର ସହର ଆଇଟିଆଇ ଛକ ନିକଟସ୍ଥ ଏକ କ୍ଷୀର ପାର୍ଲରରେ ଡୁପ୍ଲିକେଟ୍ ଅଣ୍ଡା ବିକ୍ରି ହେଉଥିବା ଅଭିଯୋଗ। ଏନେଇ ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏକ ଟିମ୍ ଦୋକାନ ଉପରେ ଚଢ଼ଉ କରିଛି। ଚଢ଼ଉରେ ଡୁପ୍ଲିକେଟ୍ ଅଣ୍ଡାଗୁଡ଼ିକୁ ଜବତ କରାଯାଇ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବନ୍ଧଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଅଭିଯୋଗ କରିଛନ୍ତି ଅଲ୍ ଇଣ୍ଡିଆ ଡିଏସ୍ଓ। ନାବାଳିକାଙ୍କ ମୃତଦେହ ଜଙ୍ଗଲ ଭିତରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଘଟଣାର ସଠିକ୍ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଏବଂ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଦାବି ହୋଇଛି। ଏନେଇ କଟକ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।